ଦେଖିବେ, ଯେଉଁମାନେ ରହିଛନ୍ତି କର୍ମଚାରୀମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ହସ୍ପିଟାଲ ଉନ୍ନତିକରଣ ହେଲେ ଯେଉଁ ରୋଗୀ ସେବା ଏଠି ପ୍ରଦାନ କରାଯାଉଛି ତାହା ମଧ୍ୟ ଆହୁରି ଅଧିକରୁ ଅଧିକ ସୁଦୃଢ଼ୀକରଣ। ଯେ କିଭଳି ଭାବରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ହସ୍ପିଟାଲର କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିବା ପରେ ପରେ ୟା ପରେ ସାନ୍ଦୁଲ ଜଳସେଚନ ପ୍ରକଳ୍ପ ଯିବେ। ତ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଅଫିସ ଯେତେବେଳେ ଆସୁଛି, ଲୋକଙ୍କ ପାଖକୁ ଆସୁଛି, ସେତେବେଳେ ସ୍ଥାନୀୟ ଲୋକ କଥା କୁହନ୍ତୁ ଏବଂ ଯେଉଁମାନେ ରହିଛନ୍ତି ହସ୍ପିଟାଲର କର୍ମଚାରୀ, ସେମାନେ ମଧ୍ୟ ବେଶ। ଆପଣ ଦେଖୁଛନ୍ତି ସାଧାରଣ ଲୋକମାନେ 5ଟି ସଚିବଙ୍କୁ।